ମାନଙ୍କୁ ବିଜୁ ଜନତା ଦଳର ଧନ୍ୟବାଦ ଦେଉଛି। ଏତେ ସଂଖ୍ୟାରେ ସମସ୍ତେ ଆସିଲେ, ଏତେ ଆନନ୍ଦ ଦେଲେ, ସ୍ୱାଗତ କଲେ। ମୁଁ ଆଶା କରେ ସମସ୍ତେ ଏକାଠି ହେଇ ବିଜୁ ଜନତା ଦଳକୁ ବିଜୟୀ କରିବା ଏବଂ କଟକ ଏବଂ ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା।
ସଂତୃପ୍ତ ମିଶ୍ରଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ କଟକରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ବିଜୁ ଜନତା ଦଳ ତରଫରୁ ଟିକେଟ୍ ପାଇଛନ୍ତି। ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ କି ମିଳିମିଶି ସମସ୍ତେ ଆଗକୁ ଯିବା, ଓଡ଼ିଶାର ବିକାଶ କଥା ଚିନ୍ତା କରିବା। ନିଶ୍ଚିତ ରୂପେ ଇଏ ଗୋଟେ ଗୁରୁତର କଥା କି ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଲୋକଙ୍କର ଯେଭଳି କୌଣସି ଅସୁବିଧା ନ ହେଉ, ଓଡ଼ିଶା ଆଗକୁ ଯାଉ, ଓଡ଼ିଶାର ବିକାଶ ହେଉ। ସେଥିପାଇଁ ଯେଉଁଭଳି ପ୍ରାର୍ଥୀ ଚୟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଜିତିବାର ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ହିଁ ଏଥର ଟିକେଟ୍ ଦେଇଛି ଦଳ। 72 ବିଧାନସଭା ଆସନ ପାଇଁ, 15 ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା କରିଛି ବିଜୁ ଜନତା ଦଳ। ତ ବିଭିନ୍ନ ସ୍ଥାନରେ ସେଲିବ୍ରେସନ କରାଯାଉଛି, ବାଣ ଫୁଟାଇ, ରଙ୍ଗ ବୋଳି ସମସ୍ତେ ସେଲିବ୍ରେସନ କରୁଛନ୍ତି, କାହିଁକିନା ଯେଉଁଭଳି ଆଶାୟୀଙ୍କ ଭିତରେ ଗୋଟେ ଥିଲା କି କିଏ ଏଥର ବିଜୁ ଜନତା ଦଳ ତରଫରୁ ଟିକେଟ୍ ପାଉଛି, କାହିଁକିନା ବିଜୟର ସମ୍ଭାବନା ଅଧିକ ଥିବାରୁ ଆଶାୟୀଙ୍କର ମଧ୍ୟ ଭରସା ବିଶ୍ୱାସ ବେଶୀ ଥିଲା। ଆଶାୟୀଙ୍କର ଲମ୍ବା ତାଲିକା ମଧ୍ୟ ଥିଲା, ତା ଭିତରୁ ବିଜେଡି ଯାହା ଉପରେ ଆଶା ପ୍ରକଟ କରିଛି, ଯେଉଁ ପ୍ରାର୍ଥୀ ଜିତିବାର ସମ୍ଭାବନା ଅଧିକ ରହିଛି, ହୁଏତ ସେଇଠାରେ ହିଁ ଟିକେଟ୍ ଦିଆଯାଇଛି। ବିଶେଷ କରି 72 ବିଧାନସଭା ଆସନ କଥା କୁହନ୍ତୁ, 15 ଲୋକସଭା ଆସନ କଥା କୁହନ୍ତୁ, ଇଏ ସବୁ ଭିତରେ ଅଧିକ ଅଭିଜ୍ଞ ଚେହେରା ସ୍ଥାନ ପାଇଛନ୍ତି। ତା ସହିତ ଯୁବ ଚେହେରାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା ବେଳେ ମହିଳାମାନଙ୍କୁ ମଧ୍ୟ ଏଥର ଫୋକସ୍ କରାଯାଇଛି। ବିଜୁ ଜନତା ଦଳ ଏଥର ଟିକେଟ୍ ଦେଇଛି।